ପ୍ରୋବ୍ଲେମ ତ ଏତିକି କି ଆମେ ନିଜକୁ ଜିନିୟସ୍ ଭାବୁଛୁ, ଆଉ କ'ଣ ପ୍ରୋବ୍ଲେମ ଅଛି? ପ୍ରୋବ୍ଲେମ ତ ଏତିକି କି ଆମକୁ କାହା କଥା ଶୁଣିବାର ନାହିଁ। ଦିନ ରାତି ନେଟଫ୍ଲିକ୍ସ ଦେଖିକି ଚିଲ୍ କରିବା ଆମ ସ୍ୱପ୍ନ ଥିଲା। ଏବେ ଯେବେ 2 ସପ୍ତାହ ଘରୁ କାମ କରିବାକୁ ମିଳୁଛି, ସେବେ ଆମକୁ ବାହାରକୁ ଯିବାର ଅଛି। Submission, presentation, March ending, economy ଖରାପ ହେଇଯିବ। ଆରେ ଭାଇ, ଯେତେବେଳେ ଅଫିସରେ ଟେବଲ ତଳେ ଲୁଚେଇକି ଫୋନରେ ଟିକଟକ୍ ଆଉ ଇନଷ୍ଟା ଅପଡେଟ୍ କରୁଥିଲା, ସେତେବେଳେ କ'ଣ ଇକୋନୋମି ଖରାପ ହେଉନଥିଲା? ସବୁ ବଡ଼ କମ୍ପାନୀ କହୁଛନ୍ତି କି ଘରୁ କାମ କର, ବଟ୍ ଆମକୁ ବାହାରକୁ ଯିବାକୁ ଅଛି। ଆରେ ଭାଇ, ଇକୋନୋମି ଖରାପ ହେଲେ ସମସ୍ତଙ୍କ ସହିତ ହେବ, ମିଶିକି ପରିସ୍ଥିତିର ସାମ୍ନା କରିବା। ଆଉ ଯେଉଁମାନେ ବାହାରେ ପାର୍କରେ ବୁଲୁଛନ୍ତି, ମଉସା ଘରକୁ ଯାଉଛନ୍ତି, ବର୍ଥଡେ ପାର୍ଟି କରୁଛନ୍ତି, ପଡ଼ିଆରେ ସାଙ୍ଗମାନଙ୍କ ସହିତ କ୍ରିକେଟ ଖେଳୁଛନ୍ତି, ଖରା ଛୁଟି ହେଇନି, ଟିକେ ତ ଲାଜ କର। IPL, Premier League, F1, school, college ସବୁ ବନ୍ଦ ହେଇଗଲାଣି, ବଟ୍ ତମେ ବାହାରକୁ ଯିବାକୁ ବନ୍ଦ କରିବନି। ରେଷ୍ଟୁରାଣ୍ଟ, ହୋଟେଲ ଯେଉଁମାନେ ଭାବୁଥିଲେ ତାଙ୍କ ବିଜନେସ୍ ଆଗ ବନ୍ଦ ହେଇଯିବ, ଏଠି ସମସ୍ତଙ୍କ ଦୋକାନ ଆଗରେ ଭିଡ଼। 11ଟାରେ ବନ୍ଦ ହେବା ଦୋକାନ 2ଟା ତକ ଖୋଲା ରହିଛି। ଆରେ ଭାଇ, ଗୋଟେ ଗୋଟେ ବାଇଟ୍ ଆଇସ୍କ୍ରିମ୍ ଖାଇଦେଲେ ପ୍ୟାର ବଢ଼ିବ? ବଞ୍ଚିକି ରହିଲେ ସିନା ପ୍ୟାର ବଢ଼ିବ। ଆଉ ଯେଉଁମାନେ ଫଟୋରେ ଫିଲ୍ଟର ଚେଞ୍ଜ କରି କରିକିନା କ୍ୟାପସନ୍ ଲଗେଇକିନା ପଠାଉଛନ୍ତି କି "Strawberry Nutella frozen yogurt is helping me to beat this corona stress", ଆରେ ଅସଲି ଷ୍ଟ୍ରେସ୍ ତ ଏବେ ତକ ଆସିନି। ଫେଜ୍ 3 ପହଞ୍ଚିଯିବ ନା, ସେଇ ଫୋନ୍ରେ ଗୁଗୁଲ କରିକି ଦେଖିବ କି ଚାଇନା ଆଉ ଇଟାଲୀର ପରିସ୍ଥିତି କ'ଣ ହେଇଛି, ଆଉ ତାପରେ ଜଣାପଡ଼ିବ ଅସଲି ଷ୍ଟ୍ରେସ୍ କ'ଣ। ମୋଦି, ଟ୍ରମ୍ପ ସମସ୍ତେ କହୁଛନ୍ତି ସୋସିଆଲ ଡିଷ୍ଟାନ୍ସିଂ କର, ତାଙ୍କ କଥା ମାନିନିଏ, ସେମାନଙ୍କୁ କିଛି ତ ଆସୁଥିବ। ଡକ୍ଟର ଫୁକେ, ଦୁନିଆର ସବୁଠୁ ବଡ଼ ଭାଇରସ୍ ସ୍ପେଶିଆଲିଷ୍ଟ, କହୁଛନ୍ତି କି ଯଦି ତମକୁ ଓଭର ରିଆକ୍ସନ୍ ବି ହେଉଥିବ, ତାହେଲେ ବି ଘରେ ରୁହ। ବଟ୍ ଏଠି ଭାଇମାନେ ବାଇକ୍ ଧରିକିନା ବଜାରକୁ ଖଟି କରିବାକୁ ପଳାଉଛନ୍ତି। ଫୁକେ ଦେଖିବ ନା, ଚାକିରି ଛାଡ଼ିଦେବ, ଡିପ୍ରେସନରେ ଆସିଯିବ। ଇଟାଲୀ ଭିଡ଼ିଓ ବନେଇ ବନେଇକିନା ପଠେଇଲା କି ଆମେମାନେ ଫାର୍ଷ୍ଟ 10 ଦିନରେ କ'ଣ ଭୁଲ କରିଥିଲୁ, ବଟ୍ ଏଠି ବି ଆମେମାନେ ସେଇ ଭୁଲ କରୁଛୁ। ଆରେ ଭାଇ, ସାଙ୍ଗ ଯଦି ଫୋନ୍ କରିକି ଡ୍ରାଇଭ୍ ପାଇଁ ଡାକୁଛି, ମନ ଭରିକିନା ଗାଳି କର। ନିଜେ ବି ଘରେ ରୁହ ଆଉ ସାଙ୍ଗକୁ ବି ଘରେ ରହିବାକୁ କୁହ, ଆଉ ଅନ୍ୟ ସମସ୍ତଙ୍କୁ ବି ସୋସିଆଲ ଡିଷ୍ଟାନ୍ସିଂ ବିଷୟରେ ବତାଅ, ଯେବେ ତକ କି ଗଭର୍ଣ୍ଣମେଣ୍ଟ ଆମକୁ କିଛି ଗୁଡ୍ ନ୍ୟୁଜ୍ ନ ଦେଇଛି। ଭ୍ୟାକ୍ସିନେସନ୍ ବାହାରିଗଲାଣି, ଟ୍ରାଏଲରେ ଅଛି। ଆମ ଉପରେ କିଛି ଖରାପ ସମୟ ଆସିଛି, ସମସ୍ତେ ମିଶିକି ସମୟ କାଟି ନେବା। ନିଜ ଉପରେ ଭରସା ରଖ ଆଉ ଅନ୍ୟ ଉପରେ ବି ଭରସା ରଖ। ପ୍ଲିଜ୍ ପାର୍ଟି ବନ୍ଦ କର ନା, ଟ୍ରାଭେଲ୍ ନ କର ନା, ଲୋକମାନଙ୍କ ସହିତ ନ ମିଶ ନା, ଏକଲା ନେଟଫ୍ଲିକ୍ସ ଦେଖ ନା, ଘରେ ରୁହ ନା, ଘରୁ କାମ କର ନା, ଘର ପାଇଁ କାମ କର ନା, ବାହାଘର ଏବେ ନ କର ନା, ବାପା ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କର ନା, ମେଡ଼ିଟେସନ୍ କର ନା, ଭିଡ଼ିଓ କଲ୍ କର ନା, ହ୍ୟାଣ୍ଡ ୱାଶ୍ କର ନା, ଫେସ୍ ମାସ୍କ ୟୁଜ୍ କର ନା, ଫେସ୍ ଟଚ୍ ନ କର ନା, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସହିତ ଏବେ ନ ମିଶ ନା, ନମସ୍କାର କର ନା, ଆଉ ସମସ୍ତଙ୍କଠୁ ଟିକେ ଦୂରରେ ରୁହ ନା। ପ୍ଲିଜ୍ କରୋନା ଷ୍ଟପ୍ କର ନା।